ସେମାନେ ପ୍ରଥମେ ତାଙ୍କ ବିରୋଧୀ ଦଳ ନେତାଙ୍କଠୁ ସୁରକ୍ଷା ଦୂରେଇକି ରହନ୍ତୁ।
ସୁଶାନ୍ତ ସିଂ ରାଜପୁତର କେସ୍ କେତେ ଦିନ ହେଲାଣି?
ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଗୃହରେ ନବଦାସ୍ ଝଡ଼। ଆଉ ଏହି ଝଡ଼ରେ ଅନେକ କିଛି ଦେଖିବାକୁ ମିଳିଲା ଗଣତନ୍ତ୍ରର ପବିତ୍ର ଗୃହରେ। ଗୋଟେ ପଟେ ବିଧାୟକମାନେ କକ୍ଷତ୍ୟାଗ କଲେ, ଆଉ ଯେଉଁଥିରେ କଂଗ୍ରେସ ବିଧାୟକ ସହିତ ବିଜେପିର ଅନେକ ସାରା ନେତା ରହିଥିଲେ। ଆଉ ଅନ୍ୟପଟେ ଆରମ୍ଭ ହେଲା ଏ ଘଟଣା ନେଇ ବୟାନବାଜି, ଆଉ ଯେଉଁଥିରେ ବିଧାୟକମାନେ ନିଜ ନିଜର ପ୍ରତିକ୍ରିୟା ରଖିଲେ। ଗୃହର ପ୍ରଥମ ଦିନରେ ହିଁ ଅଶୋଭନୀୟ ଆଚରଣ ଦେଖାଇଲେ ବିଜେପି ବିଧାୟକ ଏବଂ ନେତୃବୃନ୍ଦ। ରାଜ୍ୟପାଳଙ୍କ ସ୍ୱାଗତ ଅଭିଭାଷଣ ସମୟରେ କକ୍ଷତ୍ୟାଗ କରି ଚାଲିଗଲେ। ହେଲେ କଂଗ୍ରେସ ବିଧାୟକ ସବୁ ବସି ଶୁଣି ରହିଲେ, କିନ୍ତୁ ବିରୋଧ ପ୍ରଦର୍ଶନ କରିଲେ। ଆଜି ପ୍ରଥମ ଦିନରେ ନବ ଦାସଙ୍କର ମୃତ୍ୟୁ ନେଇ ତଦନ୍ତ ଏବଂ ଏହି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ଅନେକ, ଆଉ ଯାହାର ଜବାବ ରଖିଲେ ଶାସକ ଦଳ।
ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କର ହତ୍ୟା ହେଇଛି, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ହାଇକୋର୍ଟରେ ନିବେଦନ କରାଯାଇଛି। ରାଜ୍ୟ ସରକାର କହିଛନ୍ତି ଯେ ଯେକୌଣସି ଗୋଟେ ଜଜ୍ଙ୍କୁ ଦାୟିତ୍ୱ ଦିଆଯାଉ କିମ୍ବା ରିଟାୟାର୍ଡ଼ ଜଜ୍ଙ୍କୁ ଦାୟିତ୍ୱ ଦିଆଯାଉ ଏହାର ତଦନ୍ତ କରିବା ପାଇଁ ଏବଂ କ୍ରାଇମବ୍ରାଞ୍ଚ ମାଧ୍ୟମରେ ତଦନ୍ତ କରିବା ପାଇଁ। ରାଜ୍ୟ ସରକାରଙ୍କ ତରଫରୁ ଏକଥା କରାଯାଇଛି। ସିବିଆଇ ତଦନ୍ତ କଥା ଯେଉଁ କହୁଛନ୍ତି, ସିବିଆଇ ତଦନ୍ତ ସୁଶାନ୍ତ ସିଂ ରାଜପୁତର କେସ୍ କେତେ ଦିନ ହେଲାଣି?
ନବ ଦାସ ମୃତ୍ୟୁ ମାମଲାରେ ସିବିଆଇ ଇନକ୍ୱାରି ପାଇଁ କହିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ତଦନ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି। ସିବିଆଇ ତଦନ୍ତ ଆମେ ଦାବି କରୁଛୁ।
ଆଉ ଜୟନାରାୟଣ ମିଶ୍ରଙ୍କର କଥା ଉପରେ ଏଭଳି କିଛି ପ୍ରତିକ୍ରିୟା ରଖିଲେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି। କହିଲେ, ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଜୟନାରାୟଣ ମିଶ୍ର। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ତାଙ୍କଠାରୁ ଦୂରେଇ ରହିବାକୁ କହିଲେ।
ବିଜେପି ବାଲା ଯେଉଁ କଥା କହୁଛନ୍ତି ଯେ ସୁରକ୍ଷାର କଥା, ସେମାନେ ପ୍ରଥମେ ତାଙ୍କ ବିରୋଧୀ ଦଳ ନେତାଙ୍କଠୁ ସୁରକ୍ଷା ଦୂରେଇକି ରହନ୍ତୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ମିଡ଼ିଆ ବନ୍ଧୁମାନଙ୍କୁ ଦୂରେଇକି ରୁହନ୍ତୁ ତାଙ୍କଠାରୁ।
ଦୂରେଇଲେ କ'ଣ ହବ?
ତାଙ୍କ ମାନସିକ ସନ୍ତୁଳନ
ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେ ନାହିଁ। ଆପଣମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହେବ।
ଗୃହର ପ୍ରଥମ ଦିନରେ ଆଜି ସରକାରଙ୍କୁ ଟାର୍ଗେଟ କରି ରଖିଥିଲେ ବିରୋଧୀ ଦଳ। ଆଉ ଏହା ସହିତ ଦିନ ତମାମ ଏଭଳି କିଛି ଢଙ୍ଗରେ ଦୃଶ୍ୟ ସବୁ ଦେଖିବାକୁ ମିଳିଥିଲା। ତେବେ ଏହି ବିରୋଧକୁ ଆଗାମୀ ଦିନରେ ଆହୁରି ଶାଣିତ କରିବା ଲକ୍ଷ୍ୟରେ ରହିଛି ବିଜେପି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ତେବେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ କହିଛନ୍ତି ଯେ ନବ ଦାସଙ୍କ ହତ୍ୟା ଘଟଣା ନେଇ କଂଗ୍ରେସ ଗୃହ ଭିତରେ ଜୋରଦାର ବିରୋଧ କରାଯାଇଥିଲା। ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଧୂଳିସାତ ହୋଇଥିବା କଥା ମଧ୍ୟ କହିଥିଲେ ସୁର ରାଉତରାୟ।
ଯେ ନବ ଦାସ ଭଳିଆ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଶିଳ୍ପପତି ହତ୍ୟା କରାହେଇଛି, ଡେଲି ରେପ୍, ଚୋରି, ଡକାୟତ, ଲ ଆଣ୍ଡ ଅର୍ଡ଼ର ବିଷୟରେ ଗଭର୍ଣ୍ଣରଙ୍କ ଅଭିଭାଷଣ ପୂର୍ବରୁ ନରସିଂହ ମିଶ୍ର ଉତ୍ଥାପନ କଲେ, ସେ କଲେ ଏବଂ ଆମେ ବାଧ୍ୟ ହେଇ ହାଉସ୍ ଭିତରକୁ ଗଲୁ। ହୋହଲ୍ଲା ହେଲା, ବିଜେପି ବାଲା ଆଇଲେ, ସେ ହୋହଲ୍ଲା କଲେ, ସେ ବୟକଟ୍ କଲେ ରାଜ୍ୟପାଳଙ୍କ ଅଭିଭାଷଣ। ଆମେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କିଛି ସମୟ ସେ ହାଉସ୍ ଭିତରେ ବସିଲୁ, ତଳେ ବସିଲୁ। ତାପରେ ସଭା ଆମର ଲିଡର ନରସିଂହ ମିଶ୍ର କହିଲେ, ଚାଲ ଆମେ ହାଉସ୍ କଟ୍ ଅଫ୍ କରିବା। ହାଉସ୍କୁ ଛାଡ଼ି ବିରୋଧ କରି ପ୍ରତିବାଦ କରି ଆମେ ଆସିଛୁ।
ଅନ୍ୟପଟେ ବିରୋଧୀଙ୍କୁ କାଉଣ୍ଟର କରିଛି ଶାସକ ଦଳ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ଦଳ କାର୍ଯ୍ୟକଳାପ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ସେହିଭଳି ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ପ୍ରଶାନ୍ତ କହିଛନ୍ତି, ଯାହାଙ୍କ ନାଁରେ 16ଟି ଲେଖାଏଁ ଅପରାଧିକ ମାମଲା ଅଛି, ତାଙ୍କଠାରୁ ବା ଅଧିକ କ'ଣ ଆଶା କରାଯାଇପାରେ? ଅନ୍ୟପଟେ ମହିଳା ପୋଲିସକୁ ଧକ୍କା ମାରିଥିବା ଜୟନାରାୟଣ ମିଶ୍ର କଥା ମଧ୍ୟ ଉଠାଇଥିଲେ ସେ। ବିଜେପି ଦଳ ଜୟନାରାୟଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ତେବେ ଘଟଣାରେ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଜଷ୍ଟିସ ଜେପି ଦାସ ଘଟଣା ତଦନ୍ତ ନିରୀକ୍ଷଣ କରୁଛନ୍ତି। ଆଇନ ବ୍ୟବସ୍ଥା ଉପରେ ଯାହାର ଭରସା ନଥାଏ, କେବଳ ସେଇମାନେ ହିଁ ଏଭଳି କଥା କୁହନ୍ତି। ସେପଟେ ନବ ଦାସଙ୍କ ହତ୍ୟାକୁ ନେଇ ମୁହଁ ଖୋଲିଛନ୍ତି ଝିଅ ଦୀପାଳି ଦାସ। ଆଉ କହିଛନ୍ତି, ଆମ ପରିବାର ବର୍ଗ ଅପେକ୍ଷା କରି ରହିଛି ରିପୋର୍ଟକୁ, କ୍ରାଇମବ୍ରାଞ୍ଚର ରିପୋର୍ଟକୁ ଏବେ ବି ଆମେ ଅପେକ୍ଷା କରି ରହିଛୁ ଏବଂ ତଦନ୍ତ ଉପରେ ଆମର ଭରସା ରହିଥିବା କଥା ବି ସମାନ ଢଙ୍ଗରେ କହିଥିଲେ ଦୀପାଲି ଦାସ। ତେବେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତିକରଣ ନ କରାଯିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ନବ ଦାସଙ୍କ ହତ୍ୟାକାଣ୍ଡ ଆଉ ଏଥିରେ ତଦନ୍ତ ବିଧି ବ୍ୟବସ୍ଥା ଉପରେ ଆଗାମୀ ଦିନମାନଙ୍କରେ କ'ଣ କ'ଣ ପତ୍ତା ଖେଳୁଛି ବିରୋଧୀ ଦଳ।
ଏବଂ କ'ଣ କ'ଣ ଦୃଶ୍ୟ ଦେଖିବାକୁ ମିଳୁଛି ଗଣତନ୍ତ୍ରର ପବିତ୍ର ଗୃହ ଓଡ଼ିଶା ବିଧାନସଭାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।